ସଚେତନ ସୃଷ୍ଟି କରିବା ଏବଂ ସମାଜ ଉପରେ ନୂତନ ନିୟମ ଓ ଆଇନର ମହତ୍ତ୍ୱ ଏବଂ ପ୍ରଭାବକୁ ଜନସଚେତନତା କରିବା ପାଇଁ ହାତୀବାରି ଥାନାର ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭାରତର ନୂତନ ଅପରାଧିକ ଆଇନ ଓ ସେଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କିତ କର୍ମଶାଳା ଥାନା ପରିସରରେ ଅନୁଷ୍ଠିତ ହୋଇଥିଲା। ଏ କର୍ମଶାଳାରେ ହାତୀବାରି ଥାନାର ଅନ୍ତର୍ଭୁକ୍ତ ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ସ୍ଥାନୀୟ ସମାଜସେବୀଙ୍କ ସମେତ ପୋଲିସ ଅଧିକାରୀ ଶ୍ରୀ ବ୍ରଜକିଶୋର ଦାସ, ସୁକାନ୍ତି ସାହୁ, ସୁଭାଷ ଚନ୍ଦ୍ର ଜେନା, ପ୍ରଫୁଲ୍ଲ କୁମାର ସେଠୀ ଓ ନୂଆଗାଁ ଫାଣ୍ଡି ଅଧିକାରୀ ହରିହର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହାତୀବାରିରୁ ଗଣପତି ଦାସଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ସରକାରଙ୍କ ଦ୍ୱାରା ଆଜି କତୁରୁ ତା 1/7/2024 କତୁରୁ ନୂଆ କରି ଆମର ଯେଉଁ ଆଗରୁ ଚାଲିଥିଲା ଇଣ୍ଡିଆନ୍ ପେନାଲ୍ କୋଡ଼୍ ଆଉ କ୍ରିମିନାଲ୍ ପ୍ରୋସିଡ଼ିଓର କୋଡ଼୍ ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ସେଗୁଡ଼ାକ ଚେଞ୍ଜ ହେଇ ଆଜି କତୁରୁ ନୂଆ ଆଇନ ତିନୋଟି ଇମ୍ପ୍ଲିମେଣ୍ଟ ହେଲା। ସେଇ ତିନୋଟି ବର୍ତ୍ତମାନ ଲୋକଙ୍କ କତୁରୁ କେମିତି ସହଯୋଗ ମିଳିବ, ଯେହେତୁ ନୂଆ ଜିନିଷଟା ଆମେ ଗୋଟେ ଇମ୍ପ୍ଲିମେଣ୍ଟ କରିବୁ, କିଛିଟା କନଫ୍ୟୁଜନ୍ ଆସିବ। ସେ କନଫ୍ୟୁଜନ୍ ଦୂର କରିବା ପାଇଁ ଆମ ଏରିଆରେ ଯେତେ PRI member ଥିଲେ ସମସ୍ତଙ୍କୁ ଆଜି ବୈଠକ ଗୋଟେ ଆଦୃତ କରାହେଇଥିଲା। ସେ ବାବଦରେ ନୂଆ ଆଇନର କ'ଣ କ'ଣ ସବୁ ଦିଗ ଅଛି ଆଉ ପୁରୁଣା ଆଇନରେ କ'ଣ କ'ଣ ଥିଲା, ସେଇଟା ସଠିକ୍ ବୁଝେଇ ଦିଆଗଲା। ଆଉ ତାଙ୍କୁ ବି ଆମେ ଇନିସିଏଟିଭ୍ କଲୁ, ଗୋଟେ ଗୋଟେ ହେଉଛି ବହି ସମସ୍ତେ ଓଡ଼ିଆ ଭର୍ସନ୍ ବହିଟିଏ କିଣିକି ପାଖରେ ରଖିବେ ଆଉ ଏଇ ଜିନିଷ ଗୁଡ଼ାକ ସାଧାରଣ ଲୋକଙ୍କୁ ଅବଗତି କରାଇବେ। ଆଉ ତା ସହିତ ଲୋକଙ୍କର ଯାହା କନଫ୍ଲିକ୍ଟ ଆସିବ, ସେ ଜିନିଷ ଗୁଡ଼ାକ ଆମକୁ ତୁରନ୍ତ ଜଣାଇବେ ଆଉ ପରସ୍ପର ସହଯୋଗରେ ଆମେ ହେଉଛି କାର୍ଯ୍ୟ ହେଉଛି ଆଗେଇ ନେବୁ ବୋଲି ତାଙ୍କୁ ହେଉଛି ମିଟିଂଟେ ସ୍ଥିର କରାହେଇଥିଲା। ଆଉ ସେ ମିଟିଂଟେ ଏବେ ହେଉଛି କନକ୍ଲୁଜନ୍ ଆସିଲା ଆଉ ପରିଷ୍କାର ସମସ୍ତେ ବୁଝିପାରିଲେ ଆଉ ଭୋଟ୍ ଅଫ୍ thanks ନେଇକି ମିଟିଂଟିକି ଆମେ ଶେଷ କଲୁ।
ଆଜି ଯେଉଁ ଥାନାରେ ଆମେ ଆସିଥିଲୁ, ସମସ୍ତ ସରପଞ୍ଚ, ଆମର ହାତୀବାରି ଥାନା ଅଧୀନସ୍ଥ ଯେତେ ବି ସରପଞ୍ଚ ଅଛନ୍ତି ସମସ୍ତଙ୍କୁ ଡାକିଥିଲେ। ତାମାନେ ଆମର ଭାରତବର୍ଷରେ କିମ୍ବା ଦେଶରେ ଯେଉଁ ନୂଆ ଆଇନ ପ୍ରଚଳନ କରାଗଲା, ସେ ଆଇନରେ ଜନତାଙ୍କୁ କିମ୍ବା ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଆମେ କ'ଣ କେମିତି ସହଯୋଗ କରିବୁ, ସେ ଆଇନ ସମ୍ବନ୍ଧରେ ସେମାନଙ୍କୁ କେମିତି ଅବଗତ କରାଇବୁ, ତା ସମ୍ବନ୍ଧରେ ଆମର ଥାନା ଇନଚାର୍ଜ ହାତୀବାରି ଆମକୁ ପୁଙ୍ଖାନୁପୁଙ୍ଖ ବୁଝେଇଲେ। ଆଉ ଆମର ମଧ୍ୟ କର୍ତ୍ତବ୍ୟ ରହିଛି, ଆମେ ସାଧାରଣ ଜନତା ଗ୍ରାମାଞ୍ଚଳରେ ସେଇ ଜିନିଷଟାକୁ ଅବଗତ କରାଇବୁ।